ମୁଁ ଯେତେବେଳେ
ଷ୍ଟାର୍ଟ।
ଓ, ଏ ଭିଡ଼ିଓ ଦେଖି ହବନି, କେତେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆସୁଛି।
କ'ଣ କରିବି? ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆସୁଛି ତ ମୁଁ କ'ଣ କରିବି? ଦୁର୍ଗା ପୂଜା ପାଇଁ ଚାରିଆଡ଼େ ମାଇକ୍ ବାଜୁଛି। 3-4 ଦିନ ହେଲା ମୁଁ ଭଲସେ ଭିଡ଼ିଓ କରିପାରୁନି। ପ୍ଲିଜ୍ ବନ୍ଦ କରିଦିଅ, ବନ୍ଦ କରିଦିଅ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କେତେ ଆସୁଛି, ଇଗ୍ନୋର କରିଦିଅନ୍ତୁ। ସତ କହୁଛି ମୁଁ, ଇଗ୍ନୋର କରିଦିଅନ୍ତୁ। ରିକ୍ୱେଷ୍ଟ କରୁଛି, ଇଗ୍ନୋର କରିଦିଅନ୍ତୁ ଏ ଭିଡ଼ିଓକୁ। ନା, ଏ ଭିଡ଼ିଓକୁ ନା, ଏ ଯେଉଁ ଆମର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍କୁ ଇଗ୍ନୋର କରନ୍ତୁ। ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ। ବହୁତ ବଢ଼ିଆ ବେନିଫିଟ୍ ଆଇଡ଼ିଆ, ମାନେ ବହୁତ ବଢ଼ିଆ ବେନିଫିଟ୍ ଜିନିଷ ଆପଣଙ୍କ ପାଇଁ ଆଣିଛି। ସବୁବେଳେ ମୋତେ ପଚାରୁଥିଲେ ନା, ସବୁବେଳେ ମୋତେ କହୁଥିଲେ, ସବୁବେଳେ ମୋତେ ମେସେଜ୍ କରୁଥିଲେ, ମୋ ପରିବାର ସଦସ୍ୟଙ୍କ ପ୍ରୋବ୍ଲେମ୍ ଆସିଲା, ମୁଁ ସଲ୍ଭ କରିବିନି? ମୁଁ ଆଣିଛି ସଲ୍ଭ କରିବା ପାଇଁ ଆପଣଙ୍କ ପ୍ରୋବ୍ଲେମକୁ। ପ୍ଲିଜ୍ ମୋ ଭିଡ଼ିଓକୁ, ଏ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍କୁ ସ୍କିପ୍ କରନ୍ତୁ। ପୁରା କାନରୁ ଏ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାହାର କରିକି କେବଳ ମେନ୍ ମେନ୍ ପଏଣ୍ଟ ଶୁଣନ୍ତୁ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଭିଡ଼ିଓ।
ଜୟ ଜଗନ୍ନାଥ, ନମସ୍ତେ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ପୂଜାରେ ବହୁତ ସାରା ଏନ୍ଜୟ ବି କରୁଥିବେ, ମେଳା ବି ବୁଲୁଥିବେ। ତ ସମସ୍ତଙ୍କର ସେଇ ଯୋଉ କ୍ୱେଶ୍ଚନ୍ ଥିଲା କି ଦିଦି, ମୁଁ ବ୍ଲାକ୍ ଅଛି, ଟିକେ ହ୍ୱାଇଟନିଂ କେମିତି ହେବି, କି ଦିଦି, ମୋର ସ୍ପଟ୍ ହେଇଛି, ତ ମୁଁ କେମିତି ସ୍ପଟ୍ ରିମୁଭ୍ କରିବି, ତ ସେଇ ସବୁ କ୍ୱେଶ୍ଚନ୍ର ଆନ୍ସର୍ ନେଇକି ମୁଁ ଆସିଛି। କ'ଣ ଏମିତି କରିବା? ବେଳେବେଳେ ମାନେ ଦେଖିବେ, ବହୁତ ସାରା ଯେତେ ବି ମୁହଁରେ ପିମ୍ପଲ୍ସ ଦାଗ ଥାଉ କି କୌଣସି ମାନେ ପିଗମେଣ୍ଟେସନ୍ ହଉ, ଯାହା ବି ହଉ, ସେ ଇଜିଲି ପଳେଇଯାଏ। କିନ୍ତୁ ଆଉ ଗୋଟେ ଗୋଟେ ଦାଗ ଏମିତି ରୁହେ ଫେସ୍ରେ, ପୁରା ଜିଦିଆ, ଯେମିତି ପୁରା ଜିଦିଆ ଦାଗ। ତମେ ଯାହା ବି କର, ହୋମ୍ ରେମେଡି କର, ଫେସିଆଲ କର, ଟ୍ରିଟମେଣ୍ଟ କର, ସେ ଯାଏନି। ତାକୁ କ'ଣ କରିବା ଆମେ? ଏମିତି କ'ଣ କରିବା ତାକୁ ପଳେଇଯିବ ଆଉ ହ୍ୱାଇଟନିଂ ଫେସ୍ ବି ହବ, ଫେସ୍ ବି ବହୁତ ସାରା ଗ୍ଲୋ କରିବ? ଏମିତି କ'ଣ କରିବା ଆମେ? ସେଇ ଜିନିଷଟା ଭାବି ଭାବି ସମସ୍ତଙ୍କ ମୁଣ୍ଡ ବିନ୍ଧୁଛି ନା? ବିନ୍ଧୁଛି କି ନାହିଁ? ତ ମୁଁ ନେଇକି ଆସିଛି ବହୁତ ବଢ଼ିଆ ସଲ୍ୟୁସନ୍। ଫାଷ୍ଟ ତ ମୁଁ ସବୁ ଜିନିଷରେ ଆଗେ ନିଜେ ଭଲସେ ୟୁଜ୍ କରେ। ୟୁଜ୍ କରିସାରିଲା ପରେ ତାର ବେନିଫିଟ୍ କ'ଣ କ'ଣ, ତାର ଖରାପ ଗୁଣ କ'ଣ, ଭଲ ଗୁଣ କ'ଣ, ସବୁ କିଛି ଜାଣି ସାରିଲା ପରେ ମୁଁ ମୋ ପରିବାର ସଦସ୍ୟମାନଙ୍କୁ ହିଁ ରେକମେଣ୍ଡ କରେ। ତ ଯିବା, ବହୁତ ସାରା ମାନେ ମେସେଜ ପରେ ମୁଁ ଆଜି ସେ ଜିନିଷ ନିଜେ ୟୁଜ୍ କରିବା ପରେ, ବେନିଫିଟ୍ ପାଇଲା ପରେ, ମୁଁ ଭଲ ହେବା ପରେ ଆପଣମାନଙ୍କୁ ଭାବୁଥିଲି କି ରେକମେଣ୍ଡ କରିବି କି ନାହିଁ। କଲେ ନିଶ୍ଚୟ ସବୁ ଜିନିଷରେ ଦେଖନ୍ତୁ, ଭଲ ଜିନିଷ ମାନେ ଗୋଟେ ଜିନିଷରେ ଭଲ ବି ଅଛି, ଖରାପ ଅଛି। ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, କୋଉଟା ଭଲ ଆପଣ ୟୁଜ୍ ମାନେ ଭଲଟାକୁ ଗ୍ରହଣ କରିବେ କି ଖରାପଟାକୁ ଗ୍ରହଣ କରିବେ। ତ ସେ ଜିନିଷଟା ଆପଣଙ୍କ ଉପରେ ହିଁ ଡିପେଣ୍ଡ କରେ। ତ ବହୁତ ସାରା ମେସେଜ ଆସିବ କି ଦିଦି ନା, ଏଇଟା ଖରାପ, କି ଦିଦି ଏଇଟା ଏ କ୍ରିମରେ ବହୁତ ସାରା ଖରାପ ଗୁଣ ଅଛି। ତ ସେଇଥିପାଇଁ ସେଇ ଟେନସନରେ ମୁଁ ରେକମେଣ୍ଡ କରିବି କି ନାହିଁ ଭାବିଲି। ମୁଁ କହିଲି, ଫାଇନାଲି ମୁଁ ଡିସାଇଡ୍ କଲି, ନା, ରେକମେଣ୍ଡ କରିବି। କାହିଁକି ନା ଯଦି ପ୍ରପରଲି ଏ ଭିଡ଼ିଓଟା ଶୁଣିବେ, ଭଲସେ ଶୁଣିବେ, ଏମିତିକି ଟିକେ ଦେଖିଦେଲେ, କ୍ରିମଟା ନେଇ ଆସିଲେ, ଲଗେଇଦେଲେ, ସେଟା ଜମା ବି କରିବେନି। କାରଣ ଏଇଟା ମେଡ଼ିକେଟେଡ୍ କ୍ରିମ୍। ତ ଭଲସେ ଶୁଣିବେ। ବେସିକାଲି ଏ କ୍ରିମଟା ଡକ୍ଟରଙ୍କ ପ୍ରେସକ୍ରିପସନ୍ ଅନୁସାରେ ହିଁ ୟୁଜ୍ କରନ୍ତି। ତ ଯଦି ଆମେ ସେମିତି ୟୁଜ୍ କରିବା, ଘର ପାଖରେ ବସିକି ଏମିତି ମାନେ ୟୁଜ୍ କରିଦେବା, ତ ତା ବିଷୟରେ ସବୁ ଜିନିଷଟା ଭଲସେ ଜାଣିକି ହିଁ ୟୁଜ୍ କରିବା। ତ ସେଇଥିପାଇଁ ପୁରା ସବୁ ମାନେ ମୁଁ ପୁରା କହୁଛି ଯେ ଭଲସେ ଭିଡ଼ିଓଟା ଦେଖିବେ, ଜମାରୁ ବି ସ୍କିପ୍ କରିବେନି, ଭିଡ଼ିଓ ସ୍କିପ୍ କରିବେନି। ମୋର ପ୍ରତ୍ୟେକ କଥାଟା ଶୁଣିବେ ଆଉ ଭଲସେ ଭିଡ଼ିଓ ଦେଖିବେ। ଭଲସେ ସବୁ କଥା ଶୁଣି ସାରିଲା ପରେ କ୍ରିମଟା ୟୁଜ୍ କରିବେ, ହେଲା କି? ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋ କଥା ଶୁଣି ରଖନ୍ତୁ। ଯେଉଁମାନେ ମୋ ପରିବାର ସଦସ୍ୟ ହେଇକି ଅଛନ୍ତି, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ନୂଆ କରି ମୋ ପରିବାରରେ ଜଏନ୍ ହେବାକୁ ଯାଉଛନ୍ତି କି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ଘଣ୍ଟିକୁ ବି ବଜେଇ ଦିଅନ୍ତୁ, କାହିଁକି ନା ଘଣ୍ଟିଟା ବଜେଇଲେ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନଟା ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଚ୍ୟାନେଲ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିଦିଅନ୍ତୁ। ଯେଉଁମାନଙ୍କର ଏଭଳି ପ୍ରୋବ୍ଲେମ୍ ହେଇଥିବ, ସାଙ୍ଗ ସାଥୀ, ପରିବାର ଯାହାର ବି ହଉ, ପ୍ଲିଜ୍ ମୋ ଭିଡ଼ିଓକୁ ସେୟାର ମଧ୍ୟ କରିଦେବେ, ହେଲା କି? ତ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ପୁଣି ଥରେ କହିଦେଉଛି, ତ ଏ କ୍ରିମ୍ ବିଷୟରେ ଭଲସେ ଜାଣନ୍ତୁ, ଭଲସେ ଶୁଣନ୍ତୁ, ତାପରେ ୟୁଜ୍ କରିବେ, ନିଶ୍ଚୟ ବେନିଫିଟ୍ ପାଇବେ। ବଟ୍ ତାର ଯେଉଁ ରୁଲ୍ ରେଗୁଲେସନଟାକୁ ପ୍ରପରଲି ଧ୍ୟାନ ଦେବେ। ଫାର୍ଷ୍ଟ କଥା ହେଉଛି, କ୍ରିମଟା ନାଁ ହେଉଛି ମିରାକିଲ୍।
ଏକ୍ଜାକ୍ଟଲି କ୍ରିମଟା ଦେଖନ୍ତୁ, ଭଲସେ ଦେଖାଯାଉଥିବ କ୍ରିମଟା। ତ ମୁଁ ଥମ୍ବନେଲରେ ବି ରଖିଦେବି କ୍ରିମଟା କେତେ ୟୁଜ୍ ହେଇଛି ଦେଖନ୍ତୁ। ତ କ୍ରିମଟା ପୁରା 75% ୟୁଜ୍ ହେଇସାରିଛି। ତ ଏ କ୍ରିମ୍ ତ ଫାର୍ଷ୍ଟ କଥା ହେଉଛି ଡକ୍ଟର ପ୍ରେସକ୍ରିପସନ୍ ଅନୁସାରେ ହିଁ ଏହାକୁ ୟୁଜ୍ କରାଯାଏ। ଯଦି ଆପଣ ପ୍ରେସକ୍ରିପସନ୍ ଅନୁସାରେ ୟୁଜ୍ ନ କରିକି ଏମିତି ମାର୍କେଟରୁ ଆଣିକି ୟୁଜ୍ କରନ୍ତି, ତ କେମିତି ୟୁଜ୍ କରିବେ ଆଉ ଏହାର ବେନିଫିଟ୍ କ'ଣ ଆଉ ଏହାର ଖରାପ ଗୁଣ ଯେଉଁଟାକି ଆମେ କହିବା, ଭଲ ଗୁଣ ତ ବି ଜାଣିବା, ଖରାପ ଗୁଣ ବି ଜାଣି ରଖିବା ଉଚିତ, କାହିଁକି ନା ନହେଲେ ଆମେ କ୍ରିମଟା ନ ଜାଣିକି ୟୁଜ୍ କରିବା ତ ନିଶ୍ଚୟ ଆମକୁ ହିଁ ଅସୁବିଧା ହେବ। ଫାର୍ଷ୍ଟ କଥା ହେଉଛି ଏ କ୍ରିମ୍ ନାଇଟ୍ରେ ହିଁ ୟୁଜ୍ କରିବେ, କିନ୍ତୁ ନାଇଟ୍ ସାରା ରାତି ସାରା ୟୁଜ୍ କରିବେନି। ଏ କ୍ରିମ୍ ରାତିରେ ହିଁ ଲଗେଇବେ, ବଟ୍ ରାତି ସାରା ଲଗେଇକି ଶୋଇବେନି, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି ଯେଉଁମାନଙ୍କର ସ୍କିନ୍ ଅଲରେଡ଼ି ଭଲ ଅଛି, କୌଣସି ଇସ୍ୟୁ ନାହିଁ ସ୍କିନ୍ରେ, କେବଳ ଗୋରା ହେବା ପାଇଁ ଲଗାଉଛନ୍ତି, ତ ସେମାନେ ପ୍ଲିଜ୍ ଲଗାନ୍ତୁନି। ଆଉ ଯଦି ବି ବାଇଚାନ୍ସ ଲଗାନ୍ତି, କେତେଟା ମାନେ ରୁଲ୍ ଫଲୋ କରିକି ହିଁ ଲଗେଇବେ। ନ ଲଗେଇବା ଏଇଟା ହିଁ ଭଲ, କାରଣ ଯଦି ସ୍କିନ୍ ଭଲ ଅଛି, ହେଲ୍ଦି ଅଛି, ତ ସ୍କିପ୍ କରନ୍ତୁ। ଯେଉଁମାନଙ୍କର ପିମ୍ପଲ୍ସ ବହୁତ ସାରା ହେଉଛି କି ଯେଉଁମାନଙ୍କର ଡାର୍କ ସ୍ପଟ୍ ଆଉ ଏଠି କଳା ଦାଗ, ଏଠି କଳା ଦାଗ, ଏସବୁ ଜାଗାରେ କଳା ଦାଗ ହେଇଛି, ତ ସେମାନେ ନିହାତି ଲଗାନ୍ତୁ। ତ ଲଗେଇବେ କେମିତି? ଫାର୍ଷ୍ଟ କଥା ହେଉଛି ଲଗେଇବେ କେମିତି? ଫାର୍ଷ୍ଟ ଫେସ୍ ୱାଶ୍ କରିବେ ରାତିରେ। ରାତିରେ ଯେତେବେଳେ ଶୋଇବାକୁ ଘଣ୍ଟାଏ ବାକି ଥିବ, ତ ସେତିକି ବେଳେ ଫେସ୍ ୱାଶ୍ କରିନେବେ। ଫେସ୍ ୱାଶ୍ କରିକି କ୍ରିମ୍ଟା ବହୁତ କମ୍ ମାତ୍ରାରେ ନେବେ, ବହୁତ କମ୍ ମାତ୍ରାରେ ନେଇକି ଲଗେଇବେ। ଏଇ ପଏଣ୍ଟରୁ ଛାଡ଼ିବେ, ଏଇ ଯେଉଁ ପଏଣ୍ଟଟା ଆମର ଆଖି ତଳ, ଏଇଠୁ ଏତିକ ସ୍କିପ୍ କରିବେ। ଏଠି ଆପଣ ଅଣ୍ଡର ଆଇ କ୍ରିମ୍ ଲଗେଇବେ, କଦାପି ଏଇ କ୍ରିମ୍ଟା ଏଇଠୁ ଏତିକ ୟୁଜ୍ କରିବେ ନାହିଁ। ଅନଲି ଏଇଠୁ ଯୋଉଠୁ ଗାଲରୁ କପାଳ ଆଉ ଏଇ ଯେଉଁ ଫେସ୍ ଏରିଆ, ଏଇସବୁ ଜାଗାରେ ଇସ୍ୟୁ ଥିବ, ସ୍ପଟ୍ ହେଇଥିବ କି ବ୍ଲାକ୍ ପଡ଼ିଥିବ କି ପିମ୍ପଲ୍ସ ହେଇଥିବ, ତ ଏଇ ରାଉଣ୍ଡରେ ହିଁ ଲଗେଇବେ। ବଟ୍ ଏ ରାଉଣ୍ଡଟାକୁ ଜମାରୁ ଲଗେଇବେନି, ଏଟାକୁ ସ୍କିପ୍ କରିବେ, ଏଟାକୁ ଧ୍ୟାନ ଦେବେ। ବାସ୍ ଭଲସେ ଶୁଣି ରଖିଲେ, ଏଇଠୁ ଛାଡ଼ିଦେବେ, ଏତିକିରେ ହିଁ ଲଗେଇବେ, ପ୍ଲସ୍ ଏଇଟା ବି ଲଗେଇଦେବେ। ତାପରେ ହେଉଛି କେତେ ମିନିଟ୍ ରଖିବା? ତ ଏ କ୍ରିମ୍କୁ ପୁରା ଟାଇମ୍ ଦେଖିକି ହିଁ ଲଗେଇବେ। ବାସ୍ ଫେସ୍ ମାସ୍କ ଭଳିଆ 10 ମିନିଟ୍ ଲଗେଇବେ। 10 ମିନିଟ୍ ପରେ ୟାକୁ ଖାଲି ପାଣିରେ ଫେସ୍କୁ ଧୋଇବେ, ଯେଉଁଟାକି ଥଣ୍ଡା ପାଣି ଥିବ। ଥଣ୍ଡା ପାଣି ମାନେ ବୁଝିପାରୁଥିବେ, ପୁରା ଫ୍ରିଜରେ ଯେଉଁ ପାଣି ରଖିଥିବେ ଥଣ୍ଡା ପାଣି, ସେଇ ପାଣିରେ ଏ କ୍ରିମ୍ଟାକୁ ଧୋଇଦେବେ, ଭଲସେ ଫେସ୍ରୁ ଧୋଇଦେବେ। ଧୋଇ ଦେଇକି ତାକୁ ଭଲସେ ପୋଛିବେ। ପୋଛି ସାରିକି ଯେକୌଣସି ସ୍କିନ୍ ଏକର୍ଡ଼ିଂ ମଇଶ୍ଚରାଇଜର, ଭଲ ମଇଶ୍ଚରାଇଜର, ସେ ଆଲୋଭେରା ଜେଲ୍ ହଉ ଯାହା ବି ହଉ, ଲଗେଇବେ। ଲଗେଇକି ରାତିରେ ଶୋଇବେ, ହେଲା କି? ତ ମର୍ଣ୍ଣିଂରେ ଯଦି ଯାଉଥିବେ କୁଆଡ଼େ, ତ ସନସ୍କ୍ରିନ୍ ନିହାତି ୟୁଜ୍ କରିବେ। ଆଉ ଯେତେବେଳେ ଦେଖିବେ ଯେ ସ୍କିନ୍ର ଇସ୍ୟୁ ମୋର ସରିଯାଇଛି, ମୋର ସ୍ପଟ୍ ଲିଭି ଯାଇଛି କି ମୋର ପିମ୍ପଲ୍ସ ମାନେ ଭଲ ହେଇଯାଇଛି, ତ ସେତିକି ବେଳେ କ୍ରିମ୍ ଲଗେଇବା ବନ୍ଦ କରିବେ। ଗୋଟିଏ ଭଲ କ୍ରିମ୍ ଫେସ୍ ଏକର୍ଡ଼ିଂ ଆଣିକି ଲଗେଇବେ, ହେଲା କି? ତାପରେ ଏଇଟା ହେଲା ୟାର ଭଲ ଗୁଣ। ସେ ଅଏଲି ସ୍କିନ୍ ହଉ, ଡ୍ରାଏ ସ୍କିନ୍ ହଉ, ସବୁ ସ୍କିନ୍ରେ ଏଇଟା ଯିବ, ସମସ୍ତେ ଲଗେଇ ପାରିବେ। ବାକି ଏହାର ଖରାପ ଗୁଣ, ଯଦି ସ୍କିନ୍ ଅଲରେଡ଼ି ହେଲ୍ଦି ଅଛି, ପୁଣି ମୋର ଭଲ ହେଇଗଲା, ମୁଁ ଦେଖିଲି ମୋର ପିମ୍ପଲ୍ସ ଭଲ ହେଇଗଲା, ସ୍ପଟ୍ ଭଲ ହେଇଗଲା, ମୁଁ ଦେଖିଲି ମୁଁ ଟିକେ ଗୋରା ଦେଖାଯାଉଛି, ତ ମୁଁ ୟାକୁ ବହୁତ ଦିନ ପର୍ଯ୍ୟନ୍ତ ଲଗେଇବି, ଏମିତି ଗୋରା ହେଇକି ରହିବି, ନାହିଁ। ତ ୟାର ସେଇ କାମଟା କଲେ ୟାର ଖରାପ ଗୁଣ ବାହାରିବ। ଖରାପ ଗୁଣ କ'ଣ ବାହାରିବ? ଫେସ୍ ରେଡ୍ ହେଇଯିବ। ତ ଫେସ୍ ରେଡ୍ ହେଇଯିବ, ସ୍କିନ୍ ପତଳା ହେଇଯିବ, ଯେତେବେଳେ ବି ଏମିତି ଟିକେ ବି ଘଷିଦେବେ ତ ନାଲି ପଡ଼ିଯିବ। ପୁଣି ଫେସ୍ରେ ହୁଏ ତ ହେୟାର ଗ୍ରୋଥ୍ କରିପାରେ, ଚୁଟି ହେଇପାରେ। କାହିଁକି ନା ଏ କ୍ରିମ୍ ବି ହାଇଡ୍ରୋକ୍ୱିନୋନ୍ କ୍ରିମ୍, ଯୋଉଟାକି ଯୋଉ କେମିକାଲ ସବୁ ଅଛି ଏ କ୍ରିମ୍, ସବୁ କେମିକାଲରେ ଭଲ ଗୁଣ ବି ଅଛି, ଖରାପ ଗୁଣ ବି ଅଛି। ତ ଆମେ ଭଲ ଗୁଣଟାକୁ ହିଁ ଫାଇଦା ଉଠେଇବା, ଖରାପ ଗୁଣଟାକୁ ଆମେ ଜମା ବି ଏଣ୍ଟ୍ରି କରିବାନି। ଏଇଟା ଭଲସେ ମନେ ରଖିବେ। ତ ଏ କ୍ରିମ୍ ଯେଉଁମାନଙ୍କର ସ୍ପଟ୍, ଜିଦିଆ ସ୍ପଟ୍ ବହୁତ ଦିନରୁ ରହିଗଲାଣି, ଟୋଟାଲି ଯାଉନି, କି ପିମ୍ପଲ୍ସ ବହୁତ ଦିନରୁ ହେଲାଣି, ଟୋଟାଲି ଭଲ ହେଉନି, ସେମାନଙ୍କ ପାଇଁ ଏ କ୍ରିମ୍ ବହୁତ ବେନିଫିଟ୍, ବହୁତ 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 ବେନିଫିଟ୍। ମୁଁ ପୁରା ନିର୍ଭୟରେ ରେକମେଣ୍ଡ କରୁଛି, ଲଗାନ୍ତୁ। ବଟ୍ ମୋର ଯେଉଁ ଅନୁସାରେ ମୁଁ କହିଛି, ଯେତିକି ଟାଇମ୍ କହିଛି, ସେମିତି ହିଁ ଲଗାନ୍ତୁ, ହେଲା କି?
ଆଉ ଏ କ୍ରିମ୍ ଲଗେଇବା ପରେ ଯେତେବେଳେ ସପ୍ତାହକୁ ଗୋଟେ ସପ୍ତାହ ଲଗେଇବା ହେଇଗଲା, ଅଲରେଡ଼ି ଗୋଟେ ସପ୍ତାହ ହେଇଗଲାଣି, ତ ମୁଁ କ'ଣ ମାନେ ଏଇ କ୍ରିମ୍ରେ ମୁଁ ଆଉ କ'ଣ ସ୍କିନ୍ର ରୁଲ୍ସ ଗୁଡ଼ାକ ଫଲୋ କରିବି? ଗୋଟେ ସପ୍ତାହ ଲଗେଇଲା ପରେ ଗୋଟେ ନାଇଟ୍ ବନ୍ଦ କରିବେ ୟାକୁ। ଗୋଟେ ନାଇଟ୍, ଗୋଟେ ସପ୍ତାହ 7 ଦିନରେ ଥରେ ୟାକୁ ବନ୍ଦ କରିକି କୌଣସି ଗୋଟେ ଫେସ୍ ମାସ୍କ ଲଗେଇବେ ସେଇ ନାଇଟ୍ରେ, ଯେମିତିକି ବେସନ, ଖାଲି ବେସନ ଗୋଳେଇକି, ନହେଲେ ଖାଲି ମୁଲତାନୀ ମାଟି ଗୋଳେଇକି, ଯେଉଁଟାକି ଫେସ୍କୁ ବହୁତ ସାରା ଥଣ୍ଡା ଦେବ। କାହିଁକି ନା ଏଇ ଯେଉଁ କ୍ରିମ୍ଟା ତ ଫେସ୍ ବେଶୀ ଗରମ କରେଇବ। ତ ଗରମ କରେଇବା ହେତୁ ଯଦି ଆମେ ତାର ପ୍ରପର ଥଣ୍ଡା ତାକୁ ନ ଦେବା, ତ ତାର ଖରାପ ଗୁଣଟା ବାହାରିବ। ତ ଯେତେବେଳେ ଆମକୁ ପିମ୍ପଲ୍ସ ଭଲ କରିବାର ଅଛି, ସ୍ପଟ୍ ଭଲ କରିବାର ଅଛି, ଭଲ ଗ୍ଲୋ ବି ଆଣିବାର ଅଛି, ତ ସବୁ ରୁଲ୍ ଗୁଡ଼ାକ ଫଲୋ କରିବେ। ତ ମେନ୍ ପଏଣ୍ଟ ମନେ ରଖିଲେ ନା? ମେନ୍ ପଏଣ୍ଟ ହେଉଛି ଫେସ୍, ରାତିରେ ଫେସ୍କୁ ଧୋଇବା, ଫେସ୍ ୱାଶ୍ରେ ଧୋଇଲା ପରେ ଭଲସେ ପୋଛିକି ୟାକୁ ଲଗେଇବା, ଟାଇମ୍ ଦେଖିକି ଲଗେଇବା। ପୁରା 10 ମିନିଟ୍ ପରେ ୟାକୁ ଥଣ୍ଡା ପାଣିରେ ଆମେ ଧୋଇବା। ଥଣ୍ଡା ପାଣି ଧୋଇ ସାରିଲା ପରେ ଯେକୌଣସି ଗୋଟେ ଭଲ ହେଲ୍ଦି କ୍ରିମ୍, ମଇଶ୍ଚରାଇଜର କ୍ରିମ୍ କି ନାଇଟ୍ କ୍ରିମ୍ ଲଗେଇକି ରାତିରେ ଶୋଇବା। ମର୍ଣ୍ଣିଂରେ ଯଦି କୁଆଡ଼େ ଆମେ ଯିବା, ତ ଆମେ ସନସ୍କ୍ରିନ୍ ୟୁଜ୍ କରିକି ଯିବା। ଆଉ ରୋଜ ଡେଲି ମର୍ଣ୍ଣିଂରେ ଯଦି ଆଇସ୍ ମସାଜ କରିପାରିବେ, ତ ଆହୁରି ଭଲ ହେଲା କି। ତ ଭିଡ଼ିଓଟି କେମିତି ଲାଗିଲା? ମୁଁ ଭାବୁଛି ସମସ୍ତଙ୍କ କ୍ୱେଶ୍ଚନର ଆନ୍ସର ମିଳିଥିବ। ତ ମୁଁ ପୁଣି ଥରେ କହିଛି, ଯଦି ମନରେ ମାନେ ଏ କ୍ରିମ୍କୁ ନେଇକି କୌଣସି କ୍ୱେଶ୍ଚନ୍ ଥିବ କି ଦିଦି, ଏଇଟା ତ ଭଲ ହେବନି ହାଇଡ୍ରୋକ୍ୱିନୋନ୍ କ୍ରିମ୍, ତ ନା, ଏହାର ବହୁତ ଭଲ ବେନିଫିଟ୍। କେବଳ ବେନିଫିଟ୍ଟାକୁ ହିଁ ମୁଁ କହିଛି। ତ ଏହାର ଖରାପ ଗୁଣ ବି କହିଛି। ଖରାପ ଗୁଣକୁ ସ୍କିପ୍ କରିକି ଭଲ ଗୁଣଟାକୁ କ୍ୟାପଚର କରନ୍ତୁ ଆଉ ଏ କ୍ରିମ୍କୁ ଲଗାନ୍ତୁ, ହେଲା କି? ତ ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ପୁଣି ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଜୟ ଜଗନ୍ନାଥ।